ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଢେଙ୍କିକୋଟ ଓଭରବ୍ରିଜ ତଳ ରାସ୍ତା ପାଲଟିଛି ମରଣଯନ୍ତା। 20 ଜାତୀୟ ରାଜପଥର ରାସ୍ତା କାମ କରୁଥିଲା ଗାୟତ୍ରୀ ନାମକ ଏକ କମ୍ପାନୀ। ଅଧା କାମରୁ ଗାୟତ୍ରୀ କମ୍ପାନୀ କାମ ଛାଡ଼ିଗଲା। ଏହାପରେ ARSS ନାମକ ଆଉ ଏକ କମ୍ପାନୀ ରାସ୍ତା କାମ କରିବାକୁ ଠିକା ନେଲା। ଢେଙ୍କିକୋଟ ଓ ଆଖପାଖ ଲୋକେ ଭାବୁଥିଲେ ଏଥର ରାସ୍ତା କାମ ସମ୍ପୂର୍ଣ୍ଣ ହେବ ଆଉ ଆମର ଦୁଃଖ ମଧ୍ୟ ଚାଲିଯିବ। ମାତ୍ର କାମ କ'ଣ ହେବ? ARSS company ଦାଦାଗିରିରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। କାମ କରିବାର ନାଁ ଧରୁନାହିଁ। କାମ କେବେ ହେବ ପଚାରିଲା ବେଳକୁ ନାଲି ଆଖି ଦେଖାଉଛନ୍ତି। ଏଣେ ରାସ୍ତାର ଅବସ୍ଥା ନ କହିବା ଭଲ। ପାଣି କାଦୁଅ ଭରା ରାସ୍ତାରେ ଲୋକେ ଜୀବନ ବିକଳରେ ଯା ଆସ କରୁଛନ୍ତି। ଏ ସମ୍ବାଦ ମାଧ୍ୟମରେ କମ୍ପାନୀ ତଥା ସରକାରଙ୍କୁ ଜଣାଇ ଦିଆଯାଉଛି, ଅତି ଶୀଘ୍ର ରାସ୍ତା କାମ ସମ୍ପୂର୍ଣ୍ଣ ନ କଲେ ଜନ ଆନ୍ଦୋଳନ ହେବ। କେନ୍ଦୁଝରରୁ କେଦାରନାଥ ଆରୁଙ୍କ ଓ ଘଟଗାଁରୁ ଲାଲ ଅଲିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ସାର୍, ଆପଣଙ୍କ ନାଁଟା? ଆପଣ ଯେଉଁ ଏ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି, ଏଇଟା ଆପଣ କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛି। ଯାହାଫଳରେ ପାଣି ଜମା ହେଇକି ରହୁଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ବହୁତ ହୀନସ୍ତା ହେଉଛି। ଏପଟୁ ଗଲାବେଳକୁ ଆରପଟୁ ଯଦି ଗାଡ଼ି ଆସୁଛି ହେଲେ ମାନେ ଇଏ ହେଇକିନା ଯିବା ପାଇଁ ବହୁତ ଅସୁବିଧା ହେଉଛି।
କେଉଁ କମ୍ପାନୀଟା କାମରେ ନେଇଛି?
କ'ଣ ଏଇଟା କ'ଣ କହୁଛନ୍ତି RSS।
ଆଜ୍ଞା।
ତ କାମ କରୁନି ଆଉ ଯାହାଫଳରେ ଆମକୁ ଏଇ ଦେଖନ୍ତୁ, ଗୋଟେ ଗାଡ଼ି ଗଲା, ଏଇ କେମିତି ହଇରାଣ ହେଇକି ଚାଲିଛି। କ'ଣ କରାଯିବ? ଆଉ ବାଧ୍ୟ ହେଇକିନା ଏପରି ଗୁଜୁରାଣ ମେଣ୍ଟେଇକିରି ଯିବା ପାଇଁ ପଡ଼ୁଛି ଆମକୁ।